बोलो पानी।
पानी।
बोल बेटा।
पानी।
Hello everyone, good morning, welcome back to my channel. Hope ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ଆମେମାନେ ବି ଭଲ ଅଛୁ, ବଟ୍ ଟିକେ ଦେହ ଖରାପ ଥିଲା, ଯେଉଁଟାକି ଗଳା ଏତେ ପର୍ଯ୍ୟନ୍ତ ଠିକ୍ ହେଇନି, ଜାଣିପାରୁଥିବେ। ତ ଏବେ ତ ହେଲାଣି ଟାଇମ୍ ଆସିକି 9ଟା ପାଖାପାଖି। ଆଜି ଉଠିବାରେ ସବୁ ଲେଟ୍, କାହିଁକିନା ୱିକେଣ୍ଡ ତ ଜାଣିଛନ୍ତି, ଉଠିବାରେ ଲେଟ୍ ହେବ। ଆଉ ଖାଇବା ପିଇବା କିଛି ବ୍ରେକଫାଷ୍ଟ ବଗେରା ବନା ହେଇନି। ଆଜି ଆକ୍ଚୁଆଲି ସୋସାଇଟିରେ ଗୋଟେ ବହୁତ ହି ଭଲ ଜିନିଷ ହେବାର ଅଛି, ମାନେ ଗୋଟେ ଜୟ ଭିଲେ କାର୍ନିଭାଲ୍ ହେବାର ଅଛି, ଯେଉଁଥିରେ କି ବହୁତ ସାରା ଫୁଡ଼୍ ଷ୍ଟଲ୍ ପଡ଼ିବ, ତା ସହିତ ମ୍ୟାଜିକ୍ ଶୋ, ଫାୟାର ୱାର୍କ ଏଇସବୁ ବି ହେବାର ଅଛି। ତ ଭାବିଲି ସବୁବେଳେ ତ ଆପଣମାନଙ୍କ ସହ ସର୍ଟ ସେୟାର କରୁଛି, ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ସେୟାର କରିଦେବି, ଯେହେତୁ ଫ୍ରି ଅଛି, ୱିକେଣ୍ଡ ଅଛି, ଟାଇମ୍ ବି ଅଛି। ତ ସେଥିପାଇଁ ବ୍ଲଗ୍ଟି ମୋର ଷ୍ଟାର୍ଟ କରିଛି। ତ ଚାଲନ୍ତୁ ଯିବା। ଆଉ ମୁଁ ଦେଖୁଛି, ମାନେ ମୋର ରୁମ୍ ଜଷ୍ଟ ତଳେ ହିଁ ସବୁକିଛି ଆରେଞ୍ଜମେଣ୍ଟ ଷ୍ଟାର୍ଟ ହେଇଗଲାଣି, ଷ୍ଟଲ୍ ବଗେରା ସବୁ ଲାଗିବା ଷ୍ଟାର୍ଟ ହେଲାଣି। ମୁଁ ଆପଣଙ୍କୁ ଦେଖାଉଛି କେତେ କ'ଣ ଲାଗିଛି ଆଉ ବହୁତ ହି ବଢ଼ିଆ ହେବ। 2 ଦିନ ହେବାର ଅଛି, ସାଟର୍ଡେ ସଣ୍ଡେ। ଆଜି ତ ସାଟର୍ଡେ, କାଲି ବି ବାକି ତକ କିଛି ହେବ। ତ ଚାଲ ମୁଁ ଦେଖାଉଛି କେମିତି କ'ଣ ସବୁ ଡେକୋରେସନ୍ ବଗେରା ଚାଲିଛି। ଟିକେ ଜଲ୍ଦି ଜଲ୍ଦି କାମ ସାରିକି ଆଜି ଟିକେ ଯିବାର ଅଛି ଷ୍ଟାର ବଜାର, ଘର ପାଇଁ କିଛି ଗ୍ରୋସରୀ ବଗେରା ଆଉ ଫ୍ରୁଟ୍ସ ସବୁ ମୋର ଫିନିଶ୍। ପୁଣି 2 ସପ୍ତାହ କି ମାସେ ପାଇଁ ସବୁ କିଛି ଆଣିକି ପୁଣି ରିଷ୍ଟକ୍ କରିବାକୁ ପଡ଼ିବ, କାହିଁକିନା ଛୁଟି ଦିନ ଏଇସବୁ କାମ ହିଁ କରିବାକୁ ପଡ଼ିବ, ଘରେ ସବୁ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ, ସଫାସଫି ବି ଅଛି। ତ ଚାଲ ମୁଁ ଦେଖାଉଛି କ'ଣ କ'ଣ ସଜାସଜି ଚାଲିଛି, ଦେନ୍ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଦେଖନ୍ତୁ, ମାନେ ମୋ ରୁମ୍ ତଳେ ଏଇଟା ପୁରା ସେଇପଟ ପର୍ଯ୍ୟନ୍ତ ଦେଖା ତ ଯାଉନି, ସେପଟେ ପୁରା ଷ୍ଟଲ୍ ବଗେରା ଲାଗିଯାଇଛି। ଆଉ ଆମେ ଏଇଠୁ ବି ବାଲକୋନିରୁ ବି ଦେଖିପାରିବୁ ତଳେ କେମିତି କ'ଣ ଫୁଡ଼୍ ଷ୍ଟଲ୍ ପଡ଼ିଛି, କେଉଁ କେଉଁ ଷ୍ଟଲ୍ ପଡ଼ିଛି। ବାକି ଏତିକି ତ ଏଇପଟେ ଦେଖାଯାଉଛି, କାହିଁକିନା ଏଇ ଯେଉଁ କାନ୍ଥଟା ରହିଯାଉଛି, ତା ପାଇଁ ଦେଖାଯାଉନି। ତ ସେପଟେ ବହୁତ ସାରା ପଡ଼ିଛି, ଧୀରେ ଧୀରେ ଷ୍ଟାର୍ଟ ହେଇଗଲାଣି। ୱାନ୍ସ ଷ୍ଟାର୍ଟ ହେଇଯାଉ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କ'ଣ କେମିତି ଷ୍ଟଲ୍ ପଡ଼ୁଛି, କେମିତି କ'ଣ ସବୁ ହେଉଛି, ସବୁ କିଛି ସେୟାର କରିବି। ତ ଚାଲନ୍ତୁ, ଏବେ ବାକି ତକ କାମଟା ମୁଁ ଫିନିଶ୍ କରିଦେଉଛି first.
Much, much, much later.
ସାଙ୍ଗମାନେ, ଆମର ଏବେ ଲଞ୍ଚ ରେଡ଼ି। ଆଉ ଲଞ୍ଚରେ ଆଜି ପୁରା ସାଧା ସିଧା, ପୁରା ସାତ୍ୱିକ ଖାନା ଗୋଟେ ବନେଇଛି ମୁଁ। ଭାତ ସହିତ ଅଛି ଆଳୁ ଭର୍ତ୍ତା, ଯେଉଁଟାକି ମୋର ପର୍ସନାଲ୍ ଫେଭରେଟ୍। ଆଉ ତା ସହିତ ଅଛି ଗରମା ଗରମ ଡାଲି। ଆଉ ଏଇଟା ଟିକେ ପନିର ତରକାରୀ ରାତିରେ ଲେଫ୍ଟ ଓଭର ଫୁଡ଼ଟା ଟିକେ ବଳି ଯାଇଥିଲା, ତ ସେଇଟା ସହିତ ଆମେ ଏଇଟା ଖାଇଦେବୁ ଆଜି। ପୁରା ଏଣ୍ଟାୟାର ଲଞ୍ଚଟା ଆମର ବାସ୍ ଏତିକି ଅଛି।
A few moments later.
ଏବେ ଟିକେ ଜଲ୍ଦି ଲଞ୍ଚ କରିକି କରିଦେଉଛି ଏଇଥିପାଇଁ, କାହିଁକି ନା ସକାଳେ ଆଜି ବ୍ରେକଫାଷ୍ଟ କରାହେଇନି, କାହିଁକିନା ଗ୍ୟାସ୍ଟା ମୋର ମାନେ ଜଷ୍ଟ ମୁଁ ମୋର କାଢ଼ା ବନେଇଛି, ତାପରେ ଗ୍ୟାସ୍ ସରିଗଲା। ତ କ'ଣ କରିବା, ତ ସେଥିପାଇଁ ବିସ୍କୁଟ୍ ବଗେରା ଖିଆ ହେଇଛି, ଭୋକ ଭୀଷଣ। ତ ଚାଲନ୍ତୁ ଫଟାଫଟ ଫିନିଶ୍ କରୁଛୁ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି।
One eternity later.
Show friends, ଏବେ ଆସିକି ପହଞ୍ଚିଗଲୁ ପାଖ ମଲ୍ରେ, ଯେଉଁଟାକି ଆପଣମାନେ ଆଗରୁ ବି ବହୁତ ଥର ମୋ ବ୍ଲଗ୍ରେ ଦେଖିଛନ୍ତି, ଯେଉଁ ମଲ୍କୁ ଆମେମାନେ ସବୁବେଳେ ପ୍ରିଫର୍ କରୁ ଆସିବା ପାଇଁ। ତ ଏଇ ମଲ୍ରେ ଆକ୍ଚୁଆଲି ଆସିଲା ମାନେ ମୋତେ ଗୋଟେ ଜିନିଷ ହିଁ ଭଲ ଲାଗେ, ଯେଉଁଟାକି ଫ୍ରୁଟ୍ସ। ଆଉ ଏଇଟା ହିଁ ଗୋଟେ ହିଁ ମଲ୍ ଯେଉଁଠିକି ମାନେ ପରିବାପତ୍ର ଆଉ ଫ୍ରୁଟ୍ସ ବହୁତ ହି ଭେରାଇଟିରେ ମିଳେ ଆଉ ବହୁତ ଶସ୍ତା ହିଁ ମିଳେ ବାହାର ମାର୍କେଟ ଅପେକ୍ଷା। ଆଉ ଏବେ ଦେଖନ୍ତୁ ମ୍ୟାଙ୍ଗୋ ସିଜନ୍, କେତେ ସାରା ମ୍ୟାଙ୍ଗୋ କେତେ ଭେରାଇଟିର ଆସିଯାଇଛି। ଟିକେ ବି ପ୍ରାଇସ୍ ଅଛି, କାହିଁକିନା ଯେହେତୁ ଏବେ ହିଁ ଷ୍ଟାର୍ଟ ହେଇଛି, ତ ସେଥିପାଇଁ ଟିକେ ରେଟ୍ ଅଛି। ବଟ୍ ଧୀରେ ଧୀରେ ତ ଗୋଟେ ମାସ ପରେ ଆହୁରି କମିଯିବ। ତ ଚାଲନ୍ତୁ, ଯାହା ସବୁ ଜିନିଷ ନେବା କଥା ନେଇକି ତାପରେ ଘରକୁ ଫଟାଫଟ ଯିବା।
2,000 years later.
ତ ସାଙ୍ଗମାନେ, ଏବେ ଆସିକି ପହଞ୍ଚିଲୁ ଘରେ ଆଉ ସପିଂ ବଗେରା ସବୁ ହେଇଗଲା, ଖାଇବା ପିଇବା ଟିକେ ହେଇଯାଇଛି। ଆଉ ମୋତେ ଟିକେ ବହୁତ ଦିନ ହେଲା ଇଚ୍ଛା ହେଉଥିଲା ମୋମୋ ଖାଇବା ପାଇଁ, ତ ଆଜି ଟିକେ ମୋମୋ ଖାଇକି ପୁରା ମନ ଖୁସ୍, ସବୁ ଖୁସ୍। ତ ଚାଲନ୍ତୁ ଏବେ ଯିବା, ଅଲମୋଷ୍ଟ ଲେଟ୍ ହେଇଗଲାଣି। 4ଟା ପାଖରୁ ତ ଆମର ସବୁ ଷ୍ଟଲ୍ ବଗେରା ଆରେଞ୍ଜମେଣ୍ଟ ହେଇଯାଇଥିଲା, ଆମେମାନେ ଟିକେ ଲେଟ୍ରେ ଗଲୁ, ତ ଏବେ ଆସି ଟାଇମ୍ ହେଲାଣି 7ଟା ପାଖାପାଖି। ତ ଚାଲ ଯିବା, ଦେଖିବା ତଳେ କେମିତି କ'ଣ। ମୁଁ ଆପଣମାନଙ୍କୁ ମୋ ବାଲକୋନିରେ ଦେଖାଉଛି ଭ୍ୟୁଟା କେମିତି କ'ଣ ସବୁ ସଜା ହେଇଛି, କେତେ ସାରା ଷ୍ଟଲ୍ ପଡ଼ିଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଦେଖିପାରୁଥିବେ, ବାଲକୋନିରେ ପୁରା ଦେଖାଯାଉଛି, ମାନେ ଟୋଟାଲ୍ 20ଟା ପାଖାପାଖି ଷ୍ଟଲ୍ ପଡ଼ିଛି। ଆଉ ସେପଟେ ଆକ୍ଚୁଆଲି ମ୍ୟାଜିକ୍ ଶୋ ବଗେରା ହେଉଛି ଆମର ଆମ୍ଫିଟୋରିୟମରେ। ମୁଁ ଆପଣଙ୍କୁ ତଳକୁ ଯାଇକି ଦେଖେଇବି, ବଟ୍ ଏଇଠି ଦେଖିଦିଅନ୍ତୁ କେତେ ସାରା ଷ୍ଟଲ୍ ଆପଣମାନେ ଦେଖିପାରୁଥିବେ। ସ୍ପେଶାଲି ବହୁତ ସାରା ମାନେ ଫୁଡ୍ ଷ୍ଟଲ୍, ଡ୍ରେସ୍, କସ୍ମେଟିକ୍ ବଗେରା ସବୁ ପ୍ରକାର ଷ୍ଟଲ୍ ପଡ଼ିଛି। ଚାଲ ତଳକୁ ଯିବା, ଦେନ୍ ମୁଁ ଦେଖାଉଛି ଗୋଟେ ଗୋଟେ କରିକି କ'ଣ କ'ଣ ପଡ଼ିଛି ସବୁ।
क्या बोलो पानी। एक कान में जाओ, लगाओ हाथ। बोलो पानी, पानी। ये भी कान में जाओ। कितना हुआ? दो। बोलो पानी। ये नाक में जाओ। लगाओ लगाओ, नीट लगाओ। हाँ, कितना हुआ? तीन। बोलो पानी। पेट में जाओ। लगाओ हाथ, पानी में डुबाओ, पेट को लगाओ। कितना हुआ? चार। बोलो बोलो, बेटा थोड़ा आंख उड़ेगा। बोलो पानी।
मुंबई सेंटर में। लगा हाथ, लगा हाथ, लगा हाथ।
ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କମେଡ଼ି ଶୋ। ଏଇଟା ଆକ୍ଚୁଆଲି ବହୁତ ହି ଟାଇମ୍ ଚାଲିଥିଲା, ତ ଆମେମାନେ ଭାବିଲୁ ସେଇ ଟାଇମ୍ରେ ଟିକେ ଦେଖିଦେବା ଆଉ କ'ଣ କ'ଣ ଷ୍ଟଲ୍ ପଡ଼ିଛି। ତ ଏଇଠି ଦେଖନ୍ତୁ, ଯେଉଁ ଗୋଟେ ଗନ୍ରେ ବାଲୁନ୍ ଗୁଡ଼ାକ ଫୁଟେଇବା ପାଇଁ ସେଇଟା ଗୋଟେ ଗେମ୍ ଥିଲା। ତା ସହିତ ଭେରାଇଟି ଟାଇପ୍ର ଆଇସ୍କ୍ରିମ୍ ଷ୍ଟଲ୍ ଆଉ ଡ୍ରେସ୍, କସ୍ମେଟିକ୍ର ଏତେ ସାରା ଭେରାଇଟି ଷ୍ଟଲ୍ ଥିଲା ନା, ମାନେ ଦେଖିକି ସବୁତକ ନେବାକୁ ଇଚ୍ଛା ହେଉଥିଲା। ବଟ୍ ଫିଲହାଲ ମୁଁ ଦେଖୁଥିଲି। ଆଉ ଛୋଟ ଛୋଟ ପିଲାମାନଙ୍କର ଡ୍ରେସ୍ କଲେକ୍ସନ୍ ପାଇଁ ଦୁଇ ତିନିଟା ଷ୍ଟଲ୍ ଏମିତି ବହୁତ ଭଲ ଭଲ ଥିଲା। ଦେନ୍ ମୁଁ ପଶିଗଲି ଟିକେ କସ୍ମେଟିକ୍ସ, ଯେଉଁଟାକି ଝିଅମାନଙ୍କର ୱିକନେସ୍। ତ ସେଇ ଷ୍ଟଲ୍କୁ ଗଲି ଟିକେ ପ୍ରାଇସ୍ ଦେଖିବା ପାଇଁ, କେମିତି କ'ଣ କଲେକ୍ସନ୍ ଅଛି ଆଉ କେତେ କ'ଣ ପ୍ରାଇସ୍ ଅଛି। ଆକ୍ଚୁଆଲି ବିଶ୍ୱାସ କରନ୍ତୁ, ବହୁତ ହି ହାଇ ପ୍ରାଇସ୍ ଥିଲା, ଯେଉଁଟାକି ଆକ୍ଚୁଆଲି ମୋ ପାଇଁ ତ ଜମା ବି ଆଫୋର୍ଡେବଲ୍ ନୁହେଁ, ତ ମୁଁ ସେଇଟା କିଛି ବି ଆଣିଲିନି। ଦେନ୍ ମୁଁ ଗଲି ଟିକେ ଡ୍ରେସ୍ ଷ୍ଟଲ୍ ଦେଖିବା ପାଇଁ। ଆକ୍ଚୁଆଲି ଗୋଟେ ଫ୍ରେଣ୍ଡଠୁ ଶୁଣିଥିଲି କି ଏଇ ଯେଉଁ ଷ୍ଟଲ୍ ଗୁଡ଼ା ସବୁ ପଡ଼େ, ତ ସେଇଠି ନା କଟନ୍ ଡ୍ରେସେସ୍ ବହୁତ ହି ଭଲ ମିଳେ ଭଲ ପ୍ରାଇସ୍ରେ। ତ ସେଇଟା ଚେକ୍ କରିବା ପାଇଁ ଗଲି। ତ ଯେମିତିକି ଆପଣ ଦେଖିପାରୁଛନ୍ତି, କେତେ ସାରା କୁର୍ତ୍ତା, କୁର୍ତ୍ତି ସେଟ୍, କପ୍ତାନ ବଗେରା ସବୁ ବହୁତ ଭଲ ଭଲ ଥିଲା। ବଟ୍ ସବୁକିଛି ଦେଖିଲା ପରେ ମୋତେ ଗୋଟେ ଷ୍ଟଲ୍ରେ ହିଁ ଗୋଟେ ଡ୍ରେସ୍ ବହୁତ ହି ଭଲ ଲାଗିଲା, ଯେଉଁଟାକି ମୋତେ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିଲା। ସେଇଟା ମୁଁ ଆପଣମାନଙ୍କ ସହିତ ବ୍ଲଗ୍ରେ ଲାଷ୍ଟରେ ସେୟାର କରିଛି, ଆପଣମାନେ ଦେଖିପାରିବେ। ଆଉ ବାକି ତକ ଯେଉଁ ବି ଡ୍ରେସ୍ ଷ୍ଟଲ୍ ଥିଲା, ସେଠି ପ୍ରାଇସ୍ ବହୁତ ହି ହାଇ ଥିଲା। ତା ସହିତ ଗୋଟେ ପେଣ୍ଟିଂ ବି ଷ୍ଟଲ୍ ଥିଲା, ଯେଉଁଟାକି ପେଣ୍ଟିଂ ବଗେରା ସେମାନେ କରିକି ବିକ୍ରି କରୁଥିଲେ। ବହୁତ ହି ଭଲ ଭଲ କଲେକ୍ସନ୍ ଥିଲା। ଦେନ୍ ଗୋଟେ ଷ୍ଟଲ୍ ଥିଲା ଚିଜ୍ କେକ୍ର, ଯେଉଁଟାକି ଆପଣମାନେ ଏବେ ଦେଖିପାରୁଛନ୍ତି। ତା ସହିତ ଏଇଟା ଯେଉଁ ଷ୍ଟଲ୍, ଏଇଠୁ ହିଁ ମୋତେ ଗୋଟେ ଡ୍ରେସ୍ ଭଲ ଲାଗିଲା, ମୁଁ ନେଇକି ଆସିଲି। ଦେନ୍ ଏତେ ସବୁ ପରେ ବ୍ଲାଙ୍କେଟ୍ ବଗେରା ବି ଥିଲା, ବେଡ଼ସିଟ୍ ବି ଥିଲା। ତ ସେସବୁ ଦେଖିଲା ପରେ କିଛି ଏତେ ଭଲ ଲାଗିଲାନି, ଟିକେ ପ୍ରାଇସ୍ ହାଇ ଥିଲା। ଦେନ୍ ଗଲୁ ଖାଇବା ଷ୍ଟଲ୍କୁ। ଖାଇବା ଷ୍ଟଲ୍ରେ ଆପଣମାନେ ଦେଖିପାରୁଛନ୍ତି କେତେ ସାରା ଭେରାଇଟି ଅଛି। ଆଉ ସ୍ପେଶାଲ୍ ମହାରାଷ୍ଟ୍ରିଆନ୍ ପୁରନପୋଲିର ଷ୍ଟଲ୍ ଗୋଟେ ସ୍ପେଶାଲ୍ ଜଣେ ଲେଡ଼ିଜ୍, ଯିଏକି ଆମ ସୋସାଇଟିର, ସିଏ ପକେଇଥିଲେ। ତା ସହିତ ବହୁତ ସାରା ଗୋଲଗପ୍ପା ହେଇଗଲା, ପିଜା, ବର୍ଗର ସବୁର ଷ୍ଟଲ୍ ପଡ଼ିଥିଲା। ଆଉ ଖାଇବା ପାଇଁ ଆକ୍ଚୁଆଲି ଷ୍ଟଲ୍ ପଛପଟେ ଆମର ଯେଉଁ କରିଡର ଅଛି, ସେଇଠି ବସିବା ପାଇଁ କେତେଟା ଷ୍ଟେଜ୍ ଥିଲା, ଯେଉଁଟାକି ମାନେ ଫ୍ୟାସିଲିଟି ଥିଲା, ବସିକି ବି ଖାଇହେବ। ତ ଆମେମାନେ ଅର୍ଡ଼ର କଲୁ ଚିକେନ୍ ଲଲିପପ୍, ଯେଉଁଟାକି ହଜବେଣ୍ଡ ତାଙ୍କର ଖୁସି ମନରେ ଖାଉଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ତ ଫଟାଫଟ ଖାଇକି ମୁଁ ଚାଲିଲି ଆମର ଜୁମ୍ବା ଡ୍ୟାନ୍ସ, ଯେଉଁଟାକି ଷ୍ଟାର୍ଟ ହେଇଯାଇଥିଲା ଅଲରେଡ଼ି। ସୋ ଫ୍ରେଣ୍ଡସ୍, ଆଜି ଡେ 2ରେ ସ୍ପେଶାଲ୍ ହେଉଛି କି ମ୍ୟୁଜିକ୍ କନସର୍ଟ, ଯେଉଁଟାକି ଲାଇଭ୍, ଆଉ ତା ସହିତ ଅଛି ଗୋଟେ ମ୍ୟୁଜିକ୍ ଚେୟାର କମ୍ପିଟିସନ୍। ଆଉ ତା ସହିତ ବହୁତ ହି ନୂଆ ନୂଆ ଷ୍ଟଲ୍ ପଡ଼ିଛି, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ଧୀରେ ଧୀରେ ଏକ୍ସପ୍ଲୋର୍ କରିବାକୁ ଯାଉଛି। ତା ପୂର୍ବରୁ ମୋତେ ଟିକେ ଭୋକ ଲାଗିଯାଇଥିଲା, ମୁଁ ତ ଯାଇ ଖାଇଦେଲି ଟିକେ ଫ୍ରାଏଡ଼୍ ମୋମୋ। ଟେଷ୍ଟ ଆଭରେଜ୍ ଥିଲା, ଏତେ ଭଲ ନଥିଲା। ସୋ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କ ସହ ସେୟାର କରୁଛି ମୁଁ କାର୍ନିଭାଲରୁ କ'ଣ ନେଇକି ଆସିଛି। ମୋତେ ଆକ୍ଚୁଆଲି ଏଇ ଡ୍ରେସ୍ଟା ବହୁତ ହି ପସନ୍ଦ ଆସିଲା। ମୋତେ 800ରେ ମିଳିଲା। ପିଓର କଟନ୍ ଅଛି, ଟିକେ ଅଫ୍ ହ୍ୱାଇଟ୍ ଆଉ ୟେଲୋର କମ୍ବିନେସନ୍। ଡ୍ରେସ୍ର କ୍ୱାଲିଟି ତ ବହୁତ ଭଲ ଅଛି, ବଟ୍ ୱେର୍ କଲା ପରେ ଜଣାପଡ଼ିବ କେତେ କମ୍ଫର୍ଟେବଲ୍ କି ନାହିଁ। ଆପଣମାନଙ୍କ ସହିତ ସେୟାର କରିବି। ତ ସାଙ୍ଗମାନେ, ଏବେ ଆସି ଘରେ ପହଞ୍ଚିଲୁ। ଆଉ ଆପଣମାନେ ତ ଦେଖିଲେ ଭିଡ଼ିଓଟି କେତେ ବଢ଼ିଆ ଲାଗିଲା। ମାନେ ଆମକୁ ତ ବହୁତ ହି ମୋତେ ଭଲ ଲାଗିଲା। ମାନେ ମ୍ୟୁଜିକ୍ ଚେୟାର ବଗେରା ଖେଳିଲୁ ଆଉ ଖିଆପିଆ ହେଲା, ପୁରା ମଜାମସ୍ତି ଫୁଲ୍ ଅନ୍। କାଲିଠୁ ପୁଣି ବ୍ୟାକ୍ ଟୁ ୱାର୍କ ଲାଇଫ୍। ତ ଚାଲନ୍ତୁ, ବ୍ଲଗ୍ଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ଆଜ୍ ୟୁଜୁଆଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ପୁଣି ଦେଖା ହେଉଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, bye, lots of love.